ମୁଁ ତମେ ଯାଇଥାନ୍ତ କି?
ନାଇଁ, କୁଆଡ଼େ ଯାଇଥିଲୁ କି?
ମୁଁ ଯାଇଥିଲି, ସେ ବେଶୀ ଲଙ୍ଗ ଲାଇନ୍।
ଲଙ୍ଗ ଲାଇନ୍ ମାନେ?
ହଁ, କୁଆଡ଼େ? ହେ, ମୁଁ କୁଲୁକୁତା ଯାଇଥିଲି। କୁଲୁକୁତା।
ହଲୁଛୁ କାହିଁକି?
ହଲୁଛି, 6 ମାସ ପରେ ଆସିଲି ତ ବାଟରେ ଟିକେ ପକେଇ ଦେଇଛି, ଧରିକି ପଳେଇ ଆସିବା ଗୋଟେ ବୋତଲ ଇଂଲିଶ ମାଲ ବେଶୀ।
6 ମାସ ହେଲା ତୁ କୋଲକାତା ଯାଇଥିଲୁ?
ହଁ।
କଲିକତାରେ କଣ କରୁଛୁ?
କଣ କରୁଛି? ମୁଁ ଏମିତି ଲେବର ନେଇକି ତଳ କାମ ଉପର କାମ କରୁଛି। ଆଉ କଣ କଣ କାମ ମାନେ ଯେତିକି ନଡ଼ିଆ ଗଛରେ ନଡ଼ିଆ ତୋଳା ହବ, ପଇଡ଼ ତୋଳା ହବ, ନଡ଼ିଆ ଗଛ କୋଉଠି କଟା ହବା, ସେଇ କାମ ସବୁ କରୁଛି। ଉପର କାମ। ତଳ କାମ ମାନେ କୋଉଠି କୂଅ ଖୋଳା ହେଲା, କୂଅ ଖୋଳା ଠିକା ନେଇକି କରୁଛି।
ହେଲେ ଏ କାମ ତୁ କରୁଛୁ?
ହଁ। ମୁଁ ମଦ ପିଉଛି କାହିଁକି? ମୋ ଶରୀର ସଫା ହବ।
ତୁ ମଦ ପିଉଛୁ କାହିଁକି?
ମୋ ଶରୀର ସଫା ହବ।
ଶରୀର ସଫା ହବ?
ହଁ।
କାହା ଶରୀର ସଫା ହବ?
ମୋ ଶରୀର।
ତୋ ଶରୀର ସଫା ହବ?
ହଁ।
ବାଇଆ ହେଲୁ କିରେ?
ଆଉ?
ଆରେ, ମଦ ପିଇକି ଲୋକମାନେ ଦେଖୁଛୁ, ମଦ ପିଇକି ଲୋକମାନେ ଦେଖୁଛୁ ନା, ଅତି କମ କମ ବୟସରେ ମରିଗଲେଣି, କେତେ ବେମାରିଆ ହେଇଗଲେଣି, ଚାଲି ପାରୁନାହାନ୍ତି, ଜାଣିଛୁ ନା ନାଇଁ?
ହଁ। ଏ ମୁଁ ବର ପାଇଛି, ମୁଁ ବଞ୍ଚିବି, ମୋର କିଛି ହବନି।
ଆରେ, ଏମିତି କିଏ ଏମିତି କହିନାହାନ୍ତି, କିଏ କି ବର ପାଇନାହାନ୍ତି। ମଦ ପିଇବାଟା ମାନେ ଗୋଟେ ଏଇଟା କଣ ଅଭ୍ୟାସ ପରିଣତ ହେଇଯାଉଛି ନା କମ୍ପିଟିସନ? ମଦ ପିଇବାଟା ଗୋଟେ କମ୍ପିଟିସନ ନା?
ଆଜ୍ଞା, ମୁଁ ଉଠୁ ଉଠୁ ମୁହଁ ଦଉଛି, ମଦ କଣ କହିଲି ପରା, ବୋତଲ ଇଂଲିଶ ମାଲ ଦେଶୀ।
ଆରେ, ମରିଯିବୁ, ମରିଯିବୁ, ବୁଝିଲୁ? ସେ ମଦ ଗୁଡାକ ପିଇନା। ଭଲ ମଣିଷ ହେବାକୁ ହେଲେ ମଦ ପିଇବା ଛାଡ଼ି ସୁକର୍ମ କରେ, କୁକର୍ମ ଛାଡ଼ି ସୁକର୍ମ କରେ, ବୁଝିଲୁ? ହଉ, ଆଜି ଶୁଭ ମୁହୂର୍ତ୍ତ, ଭଲ ଦିନରେ ଗୋଟେ ଆସିଛୁ। ବର୍ତ୍ତମାନ ଏଠାରେ ହର ପାର୍ବତୀ ବିରାଜମାନ କରିବେ। ଜାଗାଟା ଟିକେ ସଫା କରିଦେ।
ଇଉରେ ନାଇଁ ଲୋ ସାର୍, ସେ କାମ ମୁଁ 8 ମାସ ହେଲା ଛାଡ଼ିଦେଲି।
କାହିଁକି? 8 ମାସ ହେଲା ଛାଡ଼ିଦେଲୁ? ତାହେଲେ କାମ ହବ କେମିତି? କରିବ କିଏ?
ତମ ଗାଁ ବାଲା କରିବ।
ଗାଁ ବାଲା କରିବେ? ଆରେ, ତମମାନେ ସବୁ ଯାହା ଯାହା କାମ ସମସ୍ତଙ୍କୁ ସେପାରି କରି ଦିଆଯାଇଛି। ତମେ ତମ କାମ କରିବ, ଆମେ ଆମ କାମ କରିବୁ, ସେ ତା କାମ କରିବ, ସେ ତା କାମ କରିବ। ସମସ୍ତଙ୍କୁ ଭାଗ ବାଣ୍ଟି କାମ ଦିଆଯାଇଛି। କିନ୍ତୁ ତମମାନଙ୍କର କାମ ତମେ କରିବ, ଆମ କାମ ଆମେ କରିବୁ, ତା କାମ ସେ କରିବ, ସମସ୍ତ ଲାଇନ୍ ଅଛି ଅଲଗା ଅଲଗା।
ହେଲେ ଆମକୁ କରିବାକୁ ପଡ଼ିବ।
ହଁ।
ମୁଁ କରିବି ଲୋ।
ତାହେଲେ କାମ କରିବ କିଏ?
ନାଇଁ, ମୋ ଘର ବାଲି ଅଛି।
ଘର ବାଲି କରିବ? ସେ କଣ ଡାକିଲେ ଆସିବ?
ଡାକିଲେ ଆସିବନି, ତା ବୋପା ଆସିବ, ବସ କହିଲେ ବସିବ, ଉଠୁ କହିଲେ ଉଠିବ।
ତାହେଲେ ତାକୁ ଡାକିଦେ। ଆସ ମୋ ଲବଙ୍ଗଲତା, ମୋ ଆସ ମୋ ଲବଙ୍ଗଲତା, ତାକୁ ଅଛି ତୋର ପ୍ରାଣ ଦେବତା। ଲବଙ୍ଗଲତା, ଲବଙ୍ଗଲତା, ମୋ ହାତେ ନାହିଁ ଦୋଷ ରଙ୍ଗଲତା, ଆସ ସଖିଲା। ଆମ ଡାଳେ କି କୋକିଳ, ଆମ ଡାଳେ କି କୋକିଳ, ବସନ୍ତ କାଳେ ଶୁଆ ସାରି ବେଳ, କିଏ ଡାକୁଛି, କିଏ ଡାକୁଛି, ସ୍ୱାମୀ ମୋର ବିଦେଶ ଯାଇଛି, କିଏ ଡାକୁଛି?
ଲୁଙ୍ଗି ଦେଖିବ ସେଇ ଭଉଣୀ ଛାଡ଼ିବ।
ଶଳା ହାବୁଡ଼ା ଭଳିଆ ଗଞ୍ଜା କୁକୁଡ଼ା ମରିଲା ଭଳିଆ। ଆଲୋ, ତୁ କି?
ହଁ, ମୁଁ କି?
ତୁ କେତେ ଆଇଲୁ?
ଏଇନା ଆସିଲା କି ଦେଖାଯାଉନି କି?
ମୁଁ ଆଉ କେତେବେଳେ ଦେଖିଲି, ମୁଁ ତ ଗଞ୍ଜା ହେଲା।
ହଁ, ଅନ୍ଧାର ବେଳା ଦେଖିଲି ତ।
ଆରେ ତୁ ଏଠି ଯୋଉ
ଆରେ ବାଣିଛୁଆ, ତୁ ଏତେ ଦିନ କୁଆଡ଼େ ଯାଇଥିଲୁ? ହଁ।
ତୁ ଜାଣିନୁ?
ମତେ କହିକି ଯାଇଥିଲେ ମୁଁ ଜାଣିଥାନ୍ତି।
ଫୋନ କରିଥିଲ।
ହଁ, ଆଉ ମୋ ମାଇକିନା ଫୋନ କରୁନୁ।
ହେଲେ ତୁ ଜାଣିନୁ ମୁଁ କୁଆଡ଼େ ଯାଇଥିଲି?
ନା, ମୁଁ ଜାଣିନି।
ଶଳା, ତୁ ମୋ ମାଇକିନା ନା କାହା ମାଇକିନା ବା?
ତୁ ଜାଣିନୁ କି?
ଏ ଗାଁ ଯାକ ମାଇକିନା।
ପଚାରୁନୁ।
ପଚାରିବି, କାହାକୁ ପଚାରିବି?
କାହାକୁ ପଚାରିବୁ, ତୁ ଜାଣିଥିବୁ।
କାହାକୁ ପଚାରିବି? ଏ କାହା ମାଇକିନା?
ବାଣିଛୁଆ, କୁଆଡ଼େ ଯାଇଥିଲୁ କହିଲୁ?
କିଏ, ମୁଁ?
ହଁ।
ଆଲୋ, ମୁଁ ଯାଇଥିଲି କଲିକତା।
କଲିକତା ଯାଇଥିଲୁ? ମୋ ପାଇଁ କଣ ଆଣିଛୁ?
ଶଳା, କି ମାଡ଼ ମୋର କଣ ଅଧା ନିଶା ଛାଡ଼ିଗଲା।
ଆଉ ଛାଡ଼ିଯିବ।
ତୋ ପାଇଁ କଣ ଆଣିଛି?
ହଁ।
ତୋ ପାଇଁ ଆଣିବା ଜିନିଷ ଆଣିଛି।
କଣ?
ତୁ ଖାଲି କାହିଁ ଦେଖିବୁ ବୋଲି କହୁଛୁ?
ହଁ, ମୁଁ ଦେଖିବି, ଦେଖ କଣ ଆଣିଛୁ।
ଆଉ ଆଣିବା ଜିନିଷ ଆଣିଛି, ବନ୍ଧୁବାନ୍ଧବ ନଥିଲେ।
ନାଇଁ, ମୁଁ ଏଇଠି ଦେଖିବି।
ଏଇଠି ଏକା?
ହଁ।
ଶଳା, ତୁ ତ ଏଠା ବୁଝି ଯାଉନେ।
ଆଳୁ କାଟୁ ଗୋଟେ କଦଳୀ ଗାଡ଼ି। Cristiano Ronaldo.
ବାଣିଛୁଆ, ଏଇଟା କଣ?
ବଢ଼ିଆ।
ହଁ।
କାଇଁ ପିନ୍ଧିବୁ ନାହିଁ?
ନାଇଁ, ମୁଁ ପିନ୍ଧିବିନି।
ଆଉ ନ ପିନ୍ଧିବୁ ବୋଲି ଯାହା କହିଦେବି।
ହଁ, ଥୋଇଦେ। ଆଉ କଣ ଆଣିଛୁ? କାଇଁ ଦେଖେଇଲୁ, ଆଉ କଣ ଆଣିଛୁ? ବାଣିଛୁଆ, ଏଇଟା କଣ?
ଏଇଟା କଣ ତୁ ଜାଣିନୁ?
ତୋତେ ଡରି ଖାନ୍ତେ କାଇଁ ଗୋଟେ ଧରିକି ଆଇଲୁ?
ଆଉ ଗୋଟେ ତ ଥିଲା ତା ଦୋକାନରେ, ଆଉ ନଥିଲା ଆଉ।
ଦୋକାନ ପଛରେ ଗୋଟିକି ଆଣିଲୁ। ନା, ମୁଁ ନେବିନି। ହଁ।
ଇଏ।
ଆଉ କଣ ଆଣିଛୁ? ହଁ।
ଆଉ ଆଣିଛି ନା।
କଣ ଆଣିଛୁ?
ଶଳା, ଗୋଟେ ବଢିଆ ଜିନିଷ ଆଣିଛି।
କଣ ଆଣିଛୁ?
ଆଣିଛି ନା।
କଣ?
ରହ, ମୁଁ ଦେଖଉଛି।
କାଇଁ ଦେଖିବି କଣ?
ଆଉ କଣ ଆଣିଛି ଶଳା?
ଇଏ କଣ?
ନେଉଳ ନେଉଳ ପଳେଇ।
ଭଲ ଜିନିଷଟା ଆଣିଥିଲି ନା?
କଣ?
ଆଣିଥିଲି ଗୋଟେ ନେଉଳ ଛୁଆ,
ଆଲୋ, ମୋ ରସିକ ନାଗର, ଘରେ ବାଣିଛୁଆ, ମୋର ନେଉଳ ଛୁଆ କଣ ହବ?
ଆଲୋ, ବାଡ଼ି ଛୁଆ କହନା, ଘରେ ଶୋଇବା ଯା।
ଆଁ?
ଘରେ ଶୋଇବା, ବାଡ଼ି ଛୁଆ କହନା।
ହଁ, ଯାହା ଯାହା ଆଣିଛୁ ମୋ ସରମ ଲଜ୍ଜା ନାହିଁ।
ଚକା ଗୋଟା।
କହିଲେ କଣ ଏଠି ହର ପାର୍ବତୀ ପୂଜା କରିବେ? ଏ ଜାଗାଟା ଟିକେ
ବାଣିଛୁଆ, ପଛପଟେ କଣ ରେ? ପଛପଟେ? ହଁ? କଣ? କଣ ଏଇଟା?
ଏ ଆଇଡ଼ିଆଟା ମୁଁ ଦେଇଥିଲି। ଏ
ଗଛଗୁଡ଼ା ଉଠିକି ଗଲା।
ମୁଁ ଯାଇଥିଲି ବାହାଘର, ତାକୁ କହିଲି ଗୋଟେ ଭଲ ଚାଇନା କଟିଂ କର, ଚାମ୍ପିୟନ କଟିଂ। ସେ ତ ଏମିତି କରିକି ଛାଡ଼ିଛି। ମୁଁ କହିଲି, ଭାଇ, ଏଇଟା କି କଟିଂ? ମତେ ସେ କହିଲା, ହଉ ଛାଡ଼, ଯାହା ହେଲା ସଫା ପଳେଇ।
ଯାହା ଯାହା ଆଣିଛୁ
ଆସେ।
ମତେ ସରମ ନାହିଁ।
ଆଲୋ, ମୋ ପାଇଁ କେତେ କରିବୁନୁ?
ନା, ମୁଁ ସଫା କରିବି। ନାଇଁ।
କାଇଁ କରିବୁନୁ?
ମୁଁ ସଫା କରିବିନି।
ଆଉ କରିଦିଅ।
ନା, ମୁଁ କରିବିନି।
କରିବୁନୁ?
ମୁଁ ସଫା କରିବିନି, କରିବିନି, କରିବିନି।
ତୁ କରିବୁନୁ? କରିବୁନୁ? କରିବୁନୁ?
ଶୁଣ ନମୁନା ଗଇତା, ଶୁଣ ନମୁନା କରି ଝାଡ଼ୁ କର ବେଗେ, ନ କରି ଡେରି।
ଗାଣ୍ଡି ନଦୀ ପକେଇଲା ତାର।
ଶଳା କି ମାଡ଼ ଦେଲା ରେ ବୋପା, ଶଳା ମୋର ସବୁ ଫଟେଇ ଦେଲା। ଶଳା ଶାଳୀ ମାଇକିନା ରହ, ମୋ ବୋପା କକା 14 ପୁରୁଷ ସବୁ ଉଭେଇ ଦେଲୁ, ତତେ ଛାଡ଼ି ଆଜି ଶଳା ତତେ ଆଜି ମାରି ମାରି ଜୀବନରୁ ମାରିଦେବି ଶଳା ରହ।
ଆରେ ବାଡ଼ିଶୁଆ, ତୁ ଇଆଡ଼େ ରହିଯା। ଘରେ ଏଠି ବୋଧେ ତୁ ଘରେ ମାରିଲୁ ପରା। ତୁ ଦେଖ ନା କରୁଛି, ତୁ ଦେଖେ, ତୁ ଯାଉନୁ, ରହିଯା ସାଥେ।
ଏ ରନାମ, ଆରେ ସେ କୁଆଡ଼େ ଗଲାଣି କିରେ?
ନା ତମର କଣ?
ଆରେ ମୋର କିଛି ଯିବାର ନାହିଁ, ବୁଝିଲୁ? ବର୍ତ୍ତମାନ ଏଠି ଠାକୁରଙ୍କର କାମ ହବ। ତମେ ଏଠି ସ୍ୱାମୀ ସ୍ତ୍ରୀ ଭିତରେ କଣ ଗୋଟେ କଳି ଝଗଡ଼ା ଲାଗିଥିଲ, ସେ କଣ ଗଲାଣି ସିଆଡ଼େ?
ଆରେ ସିଏ ଯାଉ ଶଳା, ମୋର ମାରି ମାରି ଏରିଆ ଫଟେଇ ଦେଲା। ତମେ କହୁଛ ସିଆଡ଼େ ଗଲାଣି, ତମେ ଯାଅ ଆଣିବ।
ଆରେ ସେ ଗଲାଣି କୁଆଡ଼େ କଣ ଗୋଟେ?
ଯାଉଥାଉ ତା ସେ, ମୋର କିଛି ଦରକାର ନାହିଁ ଶଳା, ମୁଁ ଆହୁରି ଆଣିବି।
ଆରେ ସେ ଟ୍ରେନ ଲାଇନ ଆଡ଼େ ଗଲାଣି, ମରିଯିବଣି କଣ?
ଯାଉ, ସିଏ କେବେ ମରିବନି। ଘରେ ଗୋଟେ କାଠ ନଥିଲା, ଗଲା ମରିବାକୁ ପଳେଇଲା। ଆଉ ହେଲେ ସେଇ ବାହାନା ଯାଇଛି କାଠ ଆଣିବାକୁ। ଶଳା ବେଳ ଯାଇଛି, ଗୋଟେ ବିଲେଇଟେ ଦେଖିଲା, ତା ଆଖିଟା ଟିକେ ମେଳି ମେଳିଆ କରୁଛି, ଧାଇଁ ପଳେଇଲା ଘରକୁ। କହିଲା ମରିଗଲି ବୋଲି। ମୁଁ ଶଳା କାନ୍ଦୁଛୁ କଣ? ତୁ ତ ମରିବାକୁ ଯାଇଥିଲୁ। ହଁ, କାନ୍ଦୁଛୁ କଣ ସେଇ ଘରେ? ତୁ ଶଳା ଏମିତି ଆସିବ।
ଆରେ ବୁଝିଲୁ, ମିଛୁଆ ଖାଇଦେଲା ବାଘ ଖାଇଲା, ବୁଝିଲୁ କି?
ହଁ ହଁ ତ ହଁ,
ବାଘ ଖାଇଗଲା, ବାଘ ଖାଇଗଲା ସେମିତିଆ ସବୁବେଳେ ବାଘ ଖାଇଦେଲା, ବାଘ ଯୋଉଦିନ ବାଘ ଖାଇବ ସେଦିନ କିଏ ଯାଇନାହିଁ ସେ ଖାଇବ।
ମୁଁ ମିଛ ନେଇକି ଲାଭ ନାହିଁ।
ଆରେ
ତମକୁ କଷ୍ଟ ଲାଗୁଥିବ, ତମେ ଯାଅ ଆଣିବ। ମୁଁ ଝିଅ ଆଉ 7ଟା ଫୋନ କରୁଛନ୍ତି, 8ଟାରୁ ରାତି 15ଟା ପର୍ଯ୍ୟନ୍ତ, ରାତି 8ଟାରୁ ରାତି 15ଟା ପର୍ଯ୍ୟନ୍ତ ଫୋନ କରୁଛନ୍ତି ଜେଲରେ, ଘଣ୍ଟେ ଘଣ୍ଟେ 7 ଘଣ୍ଟା।
ତତେ ଆରେ ଶୁଣେ,
ହଁ, ଖାଲି କହୁଛନ୍ତି ଆମେ ପଳେଇବୁ ପଳେଇବୁ ଘରେ। ମୁଁ କହିଲି ରହିଥ, ଅଟକେଇକି ରଖିଛି।
ଆରେ ଏ ଶୁଣେ ଶୁଣେ, ନିଜର ନିଜର, ପରର ପର, ବୁଝିଲୁ?
ହଁ
ନିଜ ତରକାରୀଟା ବହୁତ ସ୍ୱାଦ, ପର ତରକାରୀଟା ଦିନରେ ଖାଇବୁ ସିନା କିନ୍ତୁ ଭଲ ନାହିଁ।
ହଁ
କିନ୍ତୁ ନିଜର ଯୋଉଟା ନିଜର, ପରଟା ସବୁବେଳେ ପର, ଜାଣିଛୁ ନା ନାଇଁ?
ହଁ ହଁ ହଁ,
ହେଲା, ସେଥିପାଇଁ ସେ ମରିଗଲେ ପୋଲିସ ଆସିବେ ତ।
ତମେ କେବେ ପରର ଖାଉନ?
ଆରେ ମୁଁ ପୁଣି ଯାଇଛି କାମ କରିବାକୁ, ହେଲେ ତୋତେ ସେଠି ଖାଇବାକୁ ଦେଇନି।
ହଁ ହଁ,
ଗୋଟଣା ଯଦି ନଡ଼ିଆ ଦି ପାଖରେ ଥିବ, ମୁଁ ଖାଇବିନି, ଖାଇବିନି।
ଆଉ ମତେ କିଏ କହୁଛ ପରର ପର?
କୋଉ କେତେଟା ଜଗିବାକୁ ଗୋଟେ କଥା ନା ନାହିଁ? ଖାଇବୁ ମାନେ କଣ ଏମିତି ଖାଲି ବୁଲି ବୁଲି
କାଇଁ କଥା ବା?
ନାଇଁ ନାଇଁ, ଆରେ ଶୁଣେ, ପୋଲିସ ଆସିବେ, ତତେ ବାନ୍ଧି ନେଇଯିବେ ଯେ ମରିଗଲୁ।
ମତେ ବାନ୍ଧିନେ ତ ଆହୁରି ବଢିଆ ହବ, ସେଇଠି ବସିକି ଡାଲି ଭାତ ଖାଇବି।
କୋଉଠି ବସି ଖାଇବୁ?
ପୁଲିସ ପାଖରେ।
ପୋଲିସ ପାଖରେ?
ହଁ।
ଆରେ ତତେ ହାଜତକୁ ନେଇଯିବେ।
ହାଜତ ନୁହଁ, ସେଇଠି ଆହୁରି ଫ୍ୟାନ୍ ପବନ ଲଗେଇ ଶୋଇବି।
ଆରେ ଏମିତି
ଆଉ ଟେନସନ ନାହିଁ। ଆଉ ଶଳା ଏବେ ଖରା ଦିନ, ଘରେ ଶୋଇଲେ ଗରମ ହଉଛି, ଝାଳ ବାହାରୁଛି। ସେଇଠି ଫ୍ୟାନ୍ ଲାଗିବ, ଏସି ଲଗେଇଛନ୍ତି। ପୋଲିସ ଥାନାରେ ଏସି ଲାଗିଛି। ହଁ, ଗରମ କାକର ଲାଗିବ।
ଏମିତି ଯଦି ସମସ୍ତେ ଭାବନ୍ତେ, ତାହେଲେ କିଏ କାହାକୁ ଟେକା ଟେକି କରିଦିଅନ୍ତା, କିଏ କାହାକୁ ବିଧାଟେ ମାରିଦିଅନ୍ତା, ଯାଇକି ସବୁ ଜେଲ ହାଜତରେ ବସି ଖାଆନ୍ତେ। ଆଉ ନିଜର ଘର ସଂସାର ବୋଲି କିଛି ଗୋଟେ ନଥାନ୍ତା, ନିଜର କାମ ଧନ୍ଦା କିଛି ନଥାନ୍ତା କି ରୋଜଗାର କିଛି ନଥାନ୍ତା। ସମସ୍ତେ ଏଇ କାମ କରନ୍ତେ, ବୁଝିଲୁ? ସେଇଟା ତ ଭଲ ନାହିଁ। ତୁ ଯା, ବୁଝେଇକି ନେଇକି ଆସିବୁ, ନହେଲେ ପୋଲିସ ଆସିବେ, ବାନ୍ଧି ନେଇଯିବେ। ସେଠି ଯୋଉ ପୁରୁଣା ଆସାମୀ ମାନେ ଅଛନ୍ତି, ସେମାନେ ଏମିତି ମାଡ଼ ଦଉଛନ୍ତି ଯେ ତୋ ମୁହଁକୁ ଏତେ କଦର୍ଯ୍ୟ ବାପା ମା ବି ତତେ ଚିହ୍ନି ପାରିବେନି।
ଆଉ ଯିବ, ଆଉ।
ଏ ବୋପା, ସେଇଠି ମତେ ମାଡ଼।
ଛାଡ଼ିବେ?
ନାଇଁ ନା ବାପା, ଆଲୋ ଆଲୋ ଏ ଆଲୋ।
ଆରେ ବାରିସୁଆ, କଣ ହେଲା?
ରହଲ, ମୋ ଅଣ୍ଟା ଲାଗିଗଲା, ତତେ ଟେକିକି ଆଣିଥିଲି। କଣ ଖାଉଛୁ?
ଏବେ ଖାଇବାକୁ ଦଉଛି ତ କହୁଛୁ।
ମୁଁ ନଦଲେ ଆଉ କିଏ ଦଉଛି କି?
ଆରେ ବାରିସୁଆ, କଣ ହେଲା?
ହେଲା, ତୁ କୁଆଡ଼େ ଯାଇଥିଲୁ?
ମରିବାକୁ ଯାଇଥିଲି।
କାହିଁକି?
ବାଡ଼ୁଛୁ।
ତୁ ମତେ କୋଉ ଛାଡ଼ିଲୁ?
ଆଁ?
ତୁ କୋଉ ଛାଡ଼ିଲୁ? ମୋର ଏଇଟା ଛାଡ଼ିଲୁ, ତୁ କୋଉ ଛାଡ଼ିଲୁ ନା?
କଣ ହେଲା କହୁନୁ?
ଏ ଜାଗାରେ
ସଫା କରିବି ଯେ, ମୋ କଥା ମାନିବୁ ତାହେଲେ ସଫା କରିବି।
ତୋର କି କଥା ଲୋ?
ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
ଆରେ ମୁଁ ମାନିବା ପାଇଁ ଇଏ କରିବା ପାଇଁ ପଳେଇବୁ, ତମେ ଆଉ କାହାକୁ କହିକି କର। ଇଏ କହୁଛି ଗୋଟେ ମାଇକିନା, ମୁଁ ତା କଥା ମାନିବି?
ଆରେ ଶୁଣେ, ଏମିତି କିଛି କଥା ଅଛି, ସ୍ତ୍ରୀ ଲୋକମାନଙ୍କର କଥା ଶୁଣିବା ପାଇଁ ବାଧ୍ୟ। ଯଦି ନ ଶୁଣିବା, କିଛି କିଛି କଥା ଅଛି, ତାଙ୍କର ଗୋଟେ କଥା ସତ୍ୟ ହେଇଥାଏ, ଆଉ ତାଙ୍କର ଏମିତି ଗୋଟେ କଥା ଅଛି ଯଦି ମିଛ ହେଇଥାଏ। କିନ୍ତୁ କିଛିଟା କଥା ଜଗିକି ତାଙ୍କୁ ଶୁଣିବାକୁ ପଡ଼ିବ। ତାଙ୍କର ଏମିତି ଗୋଟେ ମହତ୍ଵବାନ କଥା ଅଛି, ଯଦି ନ ମାନିକି ଆମେ ଯାଇଥିବା, ନିଶ୍ଚୟ ସେ ଜାଗାରେ
ହେଲେ ମାନିବି?
ଏଇ ଜାଗାଟା ଆଉ ବେଶୀ ବୁଝିବାକୁ
କାଇଁ, କଣ କାମ?
ତୁ ଆଜିଠୁ ମଦ ପିଇବୁନି।
ମୁଁ ମଦ ପିଉଛି କି?
ନାଇଁ, ଆଖୁ ପଣା ପିଉଛୁ।
କୁଆଡ଼େ କିଏ ଡାକିଦେଲେ
କିଛି ପିଇବୁନି।
ନାଇଁ, ପିଇବିନି ଆଜିଠୁ।
ହଁ, ଆଉ ଗୋଟେ କଥା, ଆଜି ଗଞ୍ଜେଇଟେ ଆଣିବୁନି।
ଗଞ୍ଜେଇ ନାଇଁ, ମୁଁ ଗଞ୍ଜେଇ ଟାଣୁନି। ଏଇ ଜାଗାରେ କୋଉଠି ମେଳା ଫେଳା ହେଲେ ଟିକେ ଛୁଇଁକି ଦଉଛି।
ନା, କିଛି ନାହିଁ।
ସେଟା ବି ନାହିଁ?
ନାଇଁ।
ହଉ, ନାଇଁ।
ଆଉ ଗୋଟେ କଥା।
ଆଉ କି କଥା?
ଆଜି ବିଡ଼ି ବି ଆଣିବୁନି।
ଆଲୋ, ବିଡ଼ି ନ ପିଇଲେ ମତେ ଝାଡ଼ା ହଉଛି।
ଡିକାସିନି କରି ଦେଇଦେବି ଯେ ଘୋଳ ଗୋଳାଇକି ବାହାରି ପଡ଼ିବୁ ପୁଅ।
ଏ ଭଗବାନ, ଆଲୋ କି ବୁଦ୍ଧି ତୋର।
ଜାଣୁଛୁ ଟି?
ହଉ ହେଲା, ମାନିଲି, ସବୁ ଛାଡ଼ିଲି।
ଜାଣିବୁ ଟି? ଆଉ ଗୋଟେ କଥା, ମୋ ଚନ୍ଦ
ତୁ ଏତେ କଥା କହିବୁନି, ମୁଁ ମାନିପାରିବିନି।
ଆଉ ଗୋଟେ କଥା।
ଆଠୁ ମଠୁ କାଢି କହୁଛୁ, ମୁଁ ଶୁଣିପାରିବିନି।
ଆଉ ଗୋଟେ କଥା।
ଆଉ କି କଥା?
ଆଉ ମୁଁ ଚନ୍ଦ କରି ନବୁଟି।
ଚନ୍ଦ କରିକି ନେବି?
ହଁ।
ଭାଇ, ଟାଇମ୍ କେତେ ହେଲାଣି?
ମୋ କାନ୍ଧ ଖୋଚା ପଡିଯିବ, ତୁ ଏଠି ରହିବୁ ବୋଧେ?
ନବୁ ନା ନାଇଁ?
ନାଇଁ ନାଇଁ, ମୁଁ ଚନ୍ଦ କରିପାରିବିନି।
ନାଇଁ।
ଆରେ 12ଟା ହେଇଗଲା, ଷ୍ଟାର୍ଟ ହେଲାଣି 11:40।
ଶୁଣେ, ଯିଏ ଯିଏ ବେଶୀ ଭଲ ପାଉଛି, ସେ ଅଧିକ ସେମିତି
ଏବେ ଦେଢ଼ ଘଣ୍ଟା ହେଲାଣି ଗୋଟେ। 26 ମିନିଟ୍ ଏବେ ହେଲା
ବୁଝିଲୁ ନା? ଚନ୍ଦ କରିବାକୁ
ଭିଡ଼ିଓ ଷ୍ଟାର୍ଟ ହେଲା ନାଇଁ, ପ୍ରଭା ଗୋଟେ ପଳେଇଛି।
ହଁ, ଝରି ପଡୁଛି।
ଝରି ପଡୁଛି କହିଲାଣି, ତା
ଆରେ ଚନ୍ଦ କରିବାକୁ ଯଦି କହୁଛି, ତାହେଲେ ଅଧିକ ଭଲ ପାଉଛି ନା।
ପଇସା ପତ୍ର ରଖିଛୁ ଟି?
ନବୁଟି ସିଆଡ଼େ ଯା।
ଆଲୋ, ମୋ କାନ୍ଧ ଖୋଚା ପଡିଯିବ।
ସେଇଠି ଯା।
ମୁଁ ଚନ୍ଦ କଲଣି କି?
ଆଜ୍ଞା, ମତେ ଶୁଭୁନି।
କହିଦେଲି ସିନା।
ମତେ ଶୁଭୁନି ତ।
ବସ୍ତାରେ।
ଦେଖିଆ।
ସିଆଡ଼େ ବନ୍ଦୋବସ୍ତ କରିଦେବୁ ଟିକେ। ସିଆଡ଼େ ବନ୍ଦୋବସ୍ତ ଦେଖିବା।
ହାଡ଼ି ଗଲା ପରେ।